ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 73। ଇଷ୍ଟଭୃତି ନ କରି ମାତୃଭୃତି, ପିତୃଭୃତି ବା ଅନ୍ୟ କୌଣସି ଭୃତି କରାଯାଏ କି? ଶ୍ରୀଶ୍ରୀଠାକୁର: ଇଷ୍ଟଭୃତି ନାଇକ যেথায়, ইষ্টার্থ প্রীতি খুবই কম, ইষ্টার্থ কৃতি কম যেখানে, কমই সেথায় ନିଷ୍ଠା ଦମ। ବାଣୀ ସଂଖ୍ୟା 90, ଅନୁଶ୍ରୁତି ଷଷ୍ଠ ଖଣ୍ଡ, ପୃଷ୍ଠା 239। ଅର୍ଥାତ୍ ଯେଉଁଠାରେ ଇଷ୍ଟଭୃତି ହୁଏ ନାହିଁ, ସେଠାରେ ଇଷ୍ଟଙ୍କ ପାଇଁ ପ୍ରୀତି ମଧ୍ୟ ବହୁତ କମ୍ ଥାଏ। ଇଷ୍ଟାର୍ଥ କୃତି, ଇଷ୍ଟଙ୍କ ପାଇଁ କର୍ମ ଯେଉଁଠାରେ କମ୍ ଥାଏ, ସେଠାରେ ନିଷ୍ଠାର ଶକ୍ତି ମଧ୍ୟ କମ୍ ହିଁ ରହିଥାଏ। ଜୀବନ ଯଦି ଯାଏ ରେ ତୋର, ଇଷ୍ଟଭୃତି ଛାଡ଼ିସ୍ ନା, ଧର୍ମ ଅର୍ଥ କାମ ମୋକ୍ଷେର ଐ ନିଶାନା ଭୁଲିସ୍ ନା। ବାଣୀ ସଂଖ୍ୟା 21, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 361। ଅର୍ଥାତ୍ ତୁମର ଜୀବନ ହିଁ ଯଦି ଚାଲିଯାଏ, ତଥାପି ଇଷ୍ଟଭୃତି ଛାଡ଼ ନାହିଁ। ଧର୍ମ ଅର୍ଥ କାମ ମୋକ୍ଷର ଏହି ଲକ୍ଷ୍ୟ ଭୁଲିଯାଅ ନାହିଁ। ହୋସ୍ ନା ଯୋଗୀ ହୋସ୍ ନା ଧ୍ୟାନୀ, ଗୋସାଇଁ ଗୋବିନ୍ଦ ଯାଇ ନା ହୋସ୍, ଯଜନ ଯାଜନ ଇଷ୍ଟଭୃତି ନା କରଲେ ତୁଇ কিছুই ନସ୍। ବାଣୀ ସଂଖ୍ୟା 5, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 357। ଅର୍ଥାତ୍ ତୁମେ ଯୋଗୀ ହୁଅ, ଧ୍ୟାନୀ ହୁଅ, ଗୋସାଇଁ ଗୋବିନ୍ଦ ଯାହା ବି ହୁଅ ନା କାହିଁକି, ଯଜନ ଯାଜନ ଇଷ୍ଟଭୃତି ନ କରିଲେ ତୁମେ କିଛି ବି ନୁହଁ। ଜପ ଧ୍ୟାନ ଯଜନ ଯାଜନ ଇଷ୍ଟଭୃତି ଛାଡ଼ା, ସବই କିନ୍ତୁ ବ୍ୟର୍ଥ ଜାନିস ବନ୍ଧ୍ୟା ଶକ୍ତି ହାରା। ଯୋଜନିକା। ଅର୍ଥାତ୍ ଇଷ୍ଟଭୃତି ବାଦ ଦେଇ ନାମ ଧ୍ୟାନ ଯୋଜନ ଯାଜନ ସବୁକିଛି ଶକ୍ତିହରା ବନ୍ଧ୍ୟା ସହିତ ସମାନ। ଜପ ଧ୍ୟାନ ମନେ ମନେ, ସେବାଇ ମୁଖେ ଯାଜନ, ଯାଇ କରିସ୍ ନା କରିସ୍ ରେ ତୁଇ ଇଷ୍ଟଭୃତି ପାଳନ। ବାଣୀ ସଂଖ୍ୟା 12, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 359। ଅର୍ଥାତ୍ ତପ ଓ ଧ୍ୟାନ ମନେ ମନେ ଏବଂ ସେବା ସହିତ ଯାଜନ ତୁମେ ଯାହା ବି କର ନା କାହିଁକି, କିନ୍ତୁ ଇଷ୍ଟଭୃତିର ପାଳନ ଅବଶ୍ୟ ହିଁ କରିବ। ଜୟଗୁରୁ।